ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଶରୀରର ପ୍ରାୟ 95% ଜଳିଯାଇଛି। ନିର୍ଯାତନା ଅଭିଯୋଗରେ ନ୍ୟାୟ ନ ମିଳିବାରୁ ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ଜଣକ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଛି। 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସା ପାଇଁ ନିୟୋଜିତ ଅଛନ୍ତି। ଆବଶ୍ୟକ ହେଲେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ କଲେଜର ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ସସ୍ପେଣ୍ଡ ସହିତ ଗିରଫ କରାଯାଇଛି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ନିଲମ୍ବିତ ହୋଇଛନ୍ତି। ବିଏଡ୍ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତାଙ୍କ ବାପା। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଉଠାଇବାକୁ ଝିଅକୁ ବାଧ୍ୟ କରାଯାଉଥିଲା। ଏପରିକି କଲେଜରୁ ବହିଷ୍କାର କରିଦେବାକୁ ଧମକ ମଧ୍ୟ ଦିଆଯାଉଥିଲା। ନ୍ୟାୟ ନ ମିଳିବାରୁ ଝିଅ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା କହିଛନ୍ତି। ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ମାଗୁଥିଲେ ଫେଭର, ନହେଲେ ଫେଲ୍ କରାଇଦେବେ, ଉପସ୍ଥାନ କମାଇଦେବେ ବୋଲି ଧମକ ଦେଉଥିଲେ। ଏନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷ ଓ ପୋଲିସକୁ ଜଣାଇଥିଲେ। ହେଲେ ନ୍ୟାୟ ନ ମିଳିବାରୁ ସେ ଗତକାଲି କଲେଜ ପରିସରରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ।
କଣ୍ଡିସନ ମୁଁ ଦେଖିଲି ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ, ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ। ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best.
ତାଙ୍କର କୋଉଭଳି ଭାବରେ ଚିକିତ୍ସା ଚାଲୁଛି, କୋଉ କୋଉ ବିଭାଗ ଏଥିରେ କାମ କରୁଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଯିଏ ଅଛନ୍ତି ବର୍ନ ଡିପାର୍ଟମେଣ୍ଟର ତାଙ୍କ ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ସାର୍, କେମିତି କ'ଣ ଚିକିତ୍ସା ତାଙ୍କର ଚାଲିଛି ଆଉ ଏବେ ପେସେଣ୍ଟର ଅବସ୍ଥା କେମିତି?
ପେସେଣ୍ଟ କ୍ରିଟିକାଲ ଅଛି ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ ଦେଉଛୁ। ଆମର 5-7ଟି ଡିପାର୍ଟମେଣ୍ଟ ଲାଗିଛନ୍ତି, cardiology, pulmonary medicine, nephrology, critical care, burns ତ ଅଲରେଡ଼ି ଅଛନ୍ତି। 90ରୁ 95% ପେସେଣ୍ଟ ପୋଡ଼ିଯାଇଛି। ଇନହେଲେସନାଲ ବର୍ନସ୍ ବି ଅଛି, ଯେଉଁଟା ଆମ ଶ୍ୱାସ ଯେଉଁ କହନ୍ତି, ଯେଉଁ ଶ୍ୱାସ ଯେଉଁ ପ୍ରୋସେସ୍, ତ ସେଥିପାଇଁ ଆମେ ଭେଣ୍ଟିଲେଟର ରଖିଛୁ ପେସେଣ୍ଟକୁ। ପେସେଣ୍ଟ ଇଣ୍ଟୁବେଟେଡ୍ ହେଇକି ଅଛି। We are giving the treatments, whatever treatment is required we are giving.
ଏବେ ଭେଣ୍ଟିଲେଟର
ଭେଣ୍ଟିଲେଟର ଅଛି। ତ କାଲି ଯେତେବେଳେ ପେସେଣ୍ଟ ଟ୍ରାନ୍ସଫର ହେଲା, ଭଲ କି ଟ୍ରିଟମେଣ୍ଟ ତାର ସଫାସଫି ଡ୍ରେସିଂ କରିକି ସବୁ ରେଡ଼ି କରାହେଲା। ଭେଣ୍ଟିଲେଟର ଏ ପ୍ରୋସେସ୍ ଗୋଟେ 10-12 ଘଣ୍ଟାର ଚାଲିଛି। Not that ଯେ ପେସେଣ୍ଟ ଟ୍ରିଟମେଣ୍ଟ 10-12 ଘଣ୍ଟା ଚାଲିଛି, ଜଣଙ୍କ ପରେ ଜଣେ ଦେଖୁଛନ୍ତି। ତ ପେସେଣ୍ଟ ଏବେ ଆମେ ତାଙ୍କୁ ଡାକିବୁ, ବୁଝେଇବୁ, ଦେଖେଇବୁ। ତ that is the thing. ତେଣୁ କାହିଁକିନା ଆମେ ଇମିଡ଼ିଏଟଲି ତ ଯେତେ ପର୍ଯ୍ୟନ୍ତ ପେସେଣ୍ଟର ଟ୍ରିଟମେଣ୍ଟ ନ ସରିଛି, କାଲି ରାତିରୁ କ୍ୟାଜୁଆଲିଟିରୁ ଏଯାଏ ଟ୍ରିଟମେଣ୍ଟ ହିଁ ଚାଲିଛି, ଗୋଟେ ଜାଗାରେ କୋଉଠି ବନ୍ଦ ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।